ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିପାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କ'ଣ କହୁଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରତି ଜିଲ୍ଲାରୁ ସିଡ଼ିଓ ଏବଂ ବିଡ଼ିଓ ମାନଙ୍କର କନଫରେନ୍ସ 2 ଦିନ ଧରିକରି ଯେଉଁ ଅନୁଷ୍ଠିତ ହେଉଛି, ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଁ ଅତିଥି ହିସାବରେ ଯୋଗ ଦେଇ ସେମାନଙ୍କ ସହିତ ମିଶିଲି ଏବଂ ସେମାନେ କିଭଳି ଭାବରେ ଆଗାମୀ ଦିନରେ ବ୍ଲକ, ଯେଉଁଟା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର କୁହାଯାଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଆଉ ବିଡ଼ିଓ ମାନେ ହେଉଛନ୍ତି ତାର ପ୍ରକୃତ ଅଧିକାରୀ। ସରକାରଙ୍କର ଯେଉଁ ଯୋଜନା ରହୁଛି, ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ, ବିଶେଷ କରିକିରି ବିକାଶ କ୍ଷେତ୍ରରେ ଡେଭଲପମେଣ୍ଟ କାମ ବ୍ଲକ ମାଧ୍ୟମରେ ଅଧିକାଂଶ କରାଯାଉଛି। ପଞ୍ଚାୟତରାଜ ବିଭାଗର ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ କାମକୁ ଠିକ୍ ଭାବରେ କାମ କରିବା ପାଇଁ ଏବଂ ଏବେ ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ବି ଆରମ୍ଭ ହୋଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ମଧ୍ୟ ବିଡ଼ିଓମାନଙ୍କର ଭୂମିକା ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ସେଥିପାଇଁ ବିଡ଼ିଓମାନେ କିଭଳି ଭାବରେ ଏ କାମକୁ ତ୍ୱରାନ୍ୱିତ କରିପାରିବେ ଏବଂ ଗାଁକୁ ଅଧିକ ଭାବରେ ବିକାଶର କେନ୍ଦ୍ର ହିସାବରେ କରିପାରିବେ, ସେଥିପାଇଁ ଆଜିର ଏ ସମ୍ମିଳନୀର ମଧ୍ୟ ବହୁତ ବଡ଼ ଆବଶ୍ୟକତା ଅଛି। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କର ଆଭିମୁଖ୍ୟ ହେଉଛି ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟିଏ ତାହାର କେମିତି ମୌଳିକ ସମସ୍ୟାରୁ ସେ ବଞ୍ଚିତ ନ ରୁହେ। ପିଇବା ପାଣି ହେଉ, ଘରଟିଏ ହେଉ, ବିଜୁଳି ହେଉ, ରେସନ କାର୍ଡ଼ଟିଏ ହେଉ ଏବଂ ଶ୍ରମିକ ହିସାବରେ କିଭଳି ଭାବରେ ରେଗୁଲାର ସେ କାମଟିଏ ପାଇବ, ୟାକୁ ଆଧାର କରିକିରି ବ୍ଲକମାନଙ୍କରେ ବା ପଞ୍ଚାୟତରାଜ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି। ଆଉ ତାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ନିରନ୍ତର ଭାବରେ ସେମାନଙ୍କୁ ଅଧିକ ରୁଦ୍ଧିମନ୍ତ ହୋଇକରି କାମ କରିବା ପାଇଁ ଆଜି ଏ ସମ୍ମିଳନୀ ଡକାଯାଇଛି। ବିଶେଷ କରିକି ଯେଉଁ ଆଗାମୀ ଦିନରେ ଗୋଟିଏ ବହୁତ ବଡ଼ ସରକାରଙ୍କର ଟାର୍ଗେଟ୍ ଅଛି, ଯେହେତୁ ଉତ୍କର୍ଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ବା ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ 2036ରେ ହେଉଛି। ଇଏ ଗୋଟେ ଟାର୍ଗେଟ୍, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ 2047ରେ ବିକଶିତ ଭାରତ ଗଠନ କରିବା ପାଇଁ ମୋଦିଜୀଙ୍କର ଆହ୍ୱାନ। ଏ ପ୍ରକାରର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ହେଲେ ବିଡ଼ିଓ ମାନଙ୍କର ଭୂମିକା, ସିଡ଼ିଓ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ତାଙ୍କରି ସହଯୋଗରେ ଯେତେବେଳେ ତଳ ସ୍ତରରେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରାଯିବ, ସେଥିରେ ପଞ୍ଚାୟତରାଜ ବିଭାଗର ସମ୍ପୃକ୍ତ ବିକାଶମୂଳକ କାମ ଗୁଡ଼ିକ ଫୋକସ୍ କରିବା ପାଇଁ ଏବଂ ବିଶେଷ କରିକି 2036 ମସିହାରେ ସମୃଦ୍ଧ ଓଡ଼ିଶା ଯେତେବେଳେ ହେବ, ଅନ୍ୟୁନ 15,000 ଗ୍ରାମକୁ କିଭଳି ଭାବରେ ଆଦର୍ଶ ଗ୍ରାମରେ ପରିଣତ କରାଯିବ। ଆଦର୍ଶ ଗ୍ରାମର ସଂଜ୍ଞା ଅର୍ଥାତ୍ ଗୋଟିଏ ଗାଁର ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ବିକାଶ ମୌଳିକ ସମସ୍ୟା ସହିତ ଯୋଡ଼ି ହେଇକି ଥିବ, ତାକୁ ପୂରଣ କରିବା ପାଇଁ ହେଲେ ଏବଂ ବିକଶିତ ଭାରତକୁ ଆଖି ଆଗରେ ରଖିକରି ଆମକୁ 50,000 ଗ୍ରାମକୁ ଏ ପ୍ରକାରର ଗୋଟେ ଟାର୍ଗେଟ ନିଆଯାଉଛି। ଆଉ ସେଥିପାଇଁ ପଞ୍ଚାୟତରାଜ କ୍ଷେତ୍ରରେ ଗୋଟିଏ ଗାଁର ବିକାଶ, ଗୋଟିଏ ଅଞ୍ଚଳର ବିକାଶ କିଭଳି ଭାବରେ ଆଗକୁ ବଢ଼ିପାରିବ, ରୋଜଗାର କେମିତି ଲୋକଙ୍କର ବଢ଼ିପାରିବ, ତାକୁ ଆଧାର କରିକରି ବ୍ଲକକୁ ଫୋକସ୍ କରାହେଉଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ। ଆଉ ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଆଉ ନିଶ୍ଚିତ ଭାବରେ ଆଜି ଅନେକ ବିଡ଼ିଓ ମଧ୍ୟ ବହୁତ ଭଲ କାମ କରିଛନ୍ତି। 80ରୁ 90% ସେମାନେ କାମ କରିକିରି ମଧ୍ୟ ବିଭିନ୍ନ ବ୍ଲକରେ ପ୍ରଶଂସାର ପାତ୍ର ହୋଇଛନ୍ତି, ଲୋକଙ୍କୁ ସେବା ଦେଇପାରିଛନ୍ତି। ଏବଂ କିଛି ଜାଗାରେ କୌଣସି ନା କୌଣସି କାରଣରୁ ଆମର ଯେଉଁ ଅନୁସାରେ କାମ ହେବା କଥା ପଛୁଆ ଅଛି। ଆଉ ସେଥିପାଇଁ ଏ ସମ୍ମିଳନୀର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଗାମୀ ଦିନରେ ପଞ୍ଚାୟତରାଜ ବିଭାଗ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଆଧାରରେ ଏବଂ ଡବଲ ସରକାର, ଡବଲ ଇଞ୍ଜିନର ସରକାରରେ ଯେଉଁ ପ୍ରକାରର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ କରିବା ବ୍ଲକ ପକ୍ଷରେ ଅଛି, ତାକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ ବର୍ଷ ଭିତରେ ବିଡ଼ିଓମାନଙ୍କୁ ଏକାଠି କରି ସିଡ଼ିଓ ମାନଙ୍କ ସହିତ ବସିକରି ବିଭିନ୍ନ ପ୍ରକାରର ଆଭିମୁଖ୍ୟ, ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା ପାଇଁ ଆଜିର ଏହି ସମ୍ମିଳନୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବହୁତ ବଡ଼ ବିକାଶ କ୍ଷେତ୍ରରେ ଭାଗିଦାରୀ ରହିପାରିବ। ଆଉ ତାହାର ଆବଶ୍ୟକତା ଏ ସମ୍ମିଳନୀ ଆଜି ବହୁତ କିଛି ଆଶା କରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ନୂଆ ଓଡ଼ିଶା ଗଠନ ହୋଇପାରିବ।
ଆପଣମାନେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କ'ଣ କହିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.